ସାପ ବେଙ୍ଗ ଖାଇବ କ'ଣଟେ ଅଛି ଏଥିରେ କହୁନ? ଧନିଆ ପତ୍ର ଖାଲି ଛିଞ୍ଚା ହେଇଗଲା।
ଏଟା କୋଉ ସେଟା? ଓହୋ, ଯୋଉ ଇଏ ସେଟା।
ପାଟଟା। ଜୟ ଜଗନ୍ନାଥ, ମୁଁ ଅର୍ଚ୍ଚନା welcome କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କି ଶୀତ ହେଉଛି! ଆମେ ଏବେ ବାହାରିକି ଆସିଲୁ ଭାରି ଯିବା ପାଇଁ ଭୁବନେଶ୍ୱର। ମା, କି କୋହଲା ପଡ଼ିଛି ଆଜି! ଷ୍ଟେସନ ବି ପୁରା ଫାଙ୍କା। ଟ୍ରେନ୍ ତ ଆସିଲାଣି। ଆମ ଟ୍ରେନ୍ ଆସିଗଲା। ଗୋଟେ ପିଲାକୁ ଦେଖନ୍ତୁ। ବର୍ଷା ପଳେଇ ଆସିଲା। ଏକା ଏକା ଖାଇ ଦଉଛନ୍ତି ରେ। ମଲା ଚିନି। ହଉ, ତାଙ୍କ ଲଜ୍ଜା ଖାଆନ୍ତୁ, ଆମେ ଲାଜିଲେ ଆମେ ଖାଇବା। ତମେ ଖାଅ, ମଲା ଆସିଲେ ମୁଁ ଖାଇବି। ମୋର ଆସିଗଲା ଗରମ ଗରମ ସିଙ୍ଗଡ଼ା, ପୁରୀ, ବାବୁନଙ୍କର ଦୋସା। ଯିବା ଏବେ ଖାଇଦେବା, ତାପରେ ଘରକୁ ପଳେଇବା। ଆଉ ଫାଇନାଲି ଆମେ ଆମ ରୁମ୍ରେ ପହଞ୍ଚିଗଲୁ। ବାପା, ଆଜି କି ଶୀତ! ହଉ, ଯାହା ବି ହଉ, ଆସିକି ପହଞ୍ଚିଗଲୁ। ଆଜି ଟ୍ରେନ୍ ବି ଟିକେ ଲେଟ୍ ହେଇଗଲା। 8ଟା, 8:30 ସୁଦ୍ଧା ଏଠି ପହଞ୍ଚିଯିବା କଥା। ଆଜି କିନ୍ତୁ 9ଟା 10, 9ଟା 5 କି 7 କରିଦେଲା। ଛାଡ଼, ଯାହା ବି ହଉ, ଖାଇଦେଇକି ବି ପଳେଇ ଆସିଛୁ, ଟିଫିନ୍ କରିଦେଇଛୁ। ଏବେ ଯିବା, ରୁମ୍ଟା ଟିକେ ସଜଡ଼ା ସଜଡ଼ି କରିଦେବା। ସବୁ ଏପଟ ସେପଟ ହେଇକି ଗଲାବେଳକୁ ଏତେ ତରତରରେ ଯାଉଛୁ ଯେ କେଉଁଠି କ'ଣ ପଡ଼ୁଛି ତାର କିଛି ଠିକ୍ ଠିକଣା ନାହିଁ। ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା, ତାପରେ ଟିକେ ରେଷ୍ଟ ନେବା। ଉଠିଲା ପରେ ଯାହା ରୋଷେଇବାସ ହେବ। ଆମର ଏଠି ଆଉ କିଛି ପରିବା କିଣିବାକୁ ପଡ଼ୁନି। ଗାଁରୁ ଆସିଲା ବେଳକୁ ମାମା ସବୁଥରୁ କିଛି ନା କିଛି ହଉ ଦେଇ ଦେଉଛନ୍ତି। ଚଣା ଶାଗ, ଏତେ ଯାକ ପରିବା, ଆଉ ବାସ୍ ଭଣ୍ଡା ଏତେ ହେବ ଦେଇଥିଲେ, ଆକୁ ପଠେଇଦେବା ମାମୁଁ ଘରକୁ। ଆମର ତ ଭଣ୍ଡା ତ କେହି ଖାଇବେନି, ନାଇଁ କି ବାବୁନୁ? ଭଣ୍ଡା ଦିକ ନେଇଯାଅ। ଆଉ ଶାଗ ମୁଁ ତ କାଟି ପାରିବିନି ଏଠି, ଅଳ୍ପ ଯୋଡ଼େ ରଖୁଛି, ଆଉ ମାମୁଁ ଘରକୁ ବାକି ନେଇଯିବ। ଆଉ ଗାଁକୁ ଯେତେବେଳେ ଗଲୁ, ମାମା ଆମର ବ୍ୟାଗ୍ ଫୁଲ୍ କରିକି କାଳେ ପରିବା ଦେଇ ଦେଉଛନ୍ତି ଆମକୁ। ଏଠି ଆଉ ବେଶୀ କିଛି କିଣିବାକୁ ପଡ଼ୁନି। ସେ କେତେବେଳେ କେମିତି ଯଦି ନାଇଁ କି ସେ ପୁଣି କିଣିଲେ ବି ଗୋଟେ ଯୋଡ଼େ ଖିଆ ହେଉଛି କି ନାହିଁ, ପୁଣି ଗାଁକୁ ଗଲା ବେଳକୁ ପୁଣି। ଆମର କିଛି ଠିକ୍ ଠିକଣା ନାହିଁ, ଆମେ କେତେବେଳେ କେଉଁଠି ରହୁଛୁ। ଅଧେ ଦିନ ଏଠି, ଅଧେ ଦିନ ସେଠି, ଚାଲିଛି ଗୋଟେ ଆଉ ଗୋଟେ କିଛି ଆଉ, ନାଇଁ ବାବୁନି? ଆଚ୍ଛା ହଉ, ଇଏ ଯାଇସାରନ୍ତୁ, ତାଙ୍କର ଅଫିସ୍ ଲେଟ୍ ହେଇଗଲାଣି। ମୁଁ ତାପରେ ଯାଇକି ଏଗୁଡ଼ା ସବୁ ଥୁଆ ଥୁଇ କରିବି। ଆଉ ରଖୁନ, ମାମୁଁ ଘର ଟିଫିନଟା ଆଗେ ନିଅ। କ'ଣ ଏଥିରେ କ'ଣ ଖାଲି ବନ୍ଧା ବନ୍ଧି କରିକି ଥୋଇଛ? ଏଟା କ'ଣଟା ଯେ?
ଆସିଛି ସେମିତି ସାପ, ଆଜି ରୋଷେଇ ହବ।
ଆଉ କହୁନା ଭିତରେ କ'ଣ ଅଛି, ନହେଲେ ଖୋଲିଦେବି।
ଖୋଲୁନା, ଖୋଲିଲେ ଦେଖିବ।
ମୁଁ ଏଇଟା କିନ୍ତୁ
ଦେଖିକି ଖୋଲ, ମୁଁ ଖୋଲୁଛି, ଦେଖିକି ଖୋଲିବ। ମୁଁ ଖୋଲିବି, ତମ ପାଇଁ ଆଣିଥିଲି।
କ'ଣ ଆଣିଛନ୍ତି କେଜାଣି? ଆସିଲା ବେଳୁ ଖାଲି କହନ୍ତି ଆ ଭିତରେ ସାପ ଅଛି, ସାପ ଅଛି। କ'ଣଟା ଏମିତି ବନ୍ଧା ବନ୍ଧି ହେଇକି ଅଛି?
ସାପ ନା ବେଙ୍ଗ, କିନ୍ତୁ ଯାହା ତ ଆଜି ରୋଷେଇ କରି ଖିଆ ହବ।
ଛି ଛି ଛି, ତମେ ମଣିଷ ନା କ'ଣ? ସାପ ବେଙ୍ଗ ଖାଇବ? କ'ଣଟା ଅଛି ଏଥିରେ କହୁନ?
ଖୋଲିଲେ।
ପ୍ୟାକ୍ ହେଇକି ଆଜି ପର୍ଯ୍ୟନ୍ତ ମୁଁ କେତେବେଳେ ଦେଖିନି ଏମିତି ପ୍ୟାକ୍ ହେଇକି କ'ଣ ଗୋଟେ ଏ ଜିନିଷ ଗୋଟେ ଏମିତି ଆସିଛି। ରୋଷେଇ ବି ମୁଁ ଆଜି କିଛି କରିନି ରେ ପୁଅ, ଖାଲି ଶାଗ ଭାଜି ଦେଇଛି, ଭାତ କରିକି ଥୋଇଛି। କ'ଣଟା ଏଥିରେ ଅଛି?
ଟିଡ଼ି।
ଏ ବୋହୁ, କଙ୍କଡ଼ା! ଏ ମାଟି, ଏଗୁଡ଼ା ଜିଅନ୍ତା କଙ୍କଡ଼ା। ଜିଅନ୍ତା କଙ୍କଡ଼ା ଗୁଡ଼ାକ।
ତିନିଟା।
ଓ, ମୁଁ ଜାଣିଲି, ଆକୁ ପୁଅ ଦେଇଛନ୍ତି। ଆକୁ ଏବେ ମୁଁ କେମିତି କ'ଣ କରିବି? ସିଏ ସିନା ତାକୁ କରିଦଉଥିଲେ ତା ବାଗ।
ଚଲେଇବି? ଚଲେଇବି?
ନା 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 ନା, ତମେ ମୋ ଘର ଦ୍ୱାରା ଆଇଁଷ କରନି। ପିଲା କଙ୍କଡ଼ା ନେଇକି ଆସିଛନ୍ତି, ମୋତେ ଖାଲି କହୁଛନ୍ତି ଏଇଟାରେ ଲାଗନି, ଏଇଟାରେ ସାପ ଅଛି, ବେଙ୍ଗ ଅଛି, ଆ ଅଛି, ତା ଅଛି। ମୁଁ ଡରିକି ମୁଁ କହୁଛି ଏଥିରେ କ'ଣ ଅଛି, ଏମିତିକା କ'ଣ ବନ୍ଧାବନ୍ଧି ହେଇଛି। ଏ ତା କେମିତି କରୁଛନ୍ତି ସେ ବାବୁନୁ। ଚାଲ ଚାଲ, ରନ୍ଧା ହବ। ମୁଁ ସେତେବେଳୁ ଆ ପାଇଁ ମସଲା ମସଲି ରେଡ଼ି କରିଥାନ୍ତି କି ନାହିଁ? ମୋତେ ପୁଅ ଅବଶ୍ୟ କହିଥିଲେ, ମୋତେ ପୁଅ ଫୋନ୍ କରିକି କହିଥିଲେ, ଭାଉଜ ମୁଁ ପଠେଇବି ବୋଲି। ଇଏ ମୋତେ ମନା କଲେ, କହିଲେ ନାଇଁ, ପୁଅ ଗାଁକୁ ପଳେଇଲାଣି, ଆଉ ତମେ ଆଉ କ'ଣ ଯାହା ଆଉ ଯାହା ରାନ୍ଧିଦିଅ। ମୋତେ ଭଲ ଲାଗୁନଥିଲା, ମୁଁ ଖାଲି ଭାତକୁ ଶାଗ ଭଜା କରିକି ଥୋଇଥିଲି। ମୁଁ କହିଲି ଆଉ ଯାହା ହେଲେ ଗୋଟେ ରୋଷେଇ ହେବ। ଇଏ ଆସିକି ମୋତେ ଏଠି ସାପ ବାବୁନୁ କାମୁଡ଼ି ଦେବ ଯେତେବେଳେ ଖାଉଥିବ ଭଲ କି। ଚାରିଆଡ଼େ ଆଇଁଷ କାହିଁ ଦେହ ମୁଣ୍ଡ ତମେ ଲଗେଇବ।
ଏଇଟା ଦେଖୁଛୁ ତାର କ'ଣଟେ?
ତା ଗୋଡ଼ ପରା ସେଇଟା, ତାର କାଣି ଆଙ୍ଗୁଠି ଦେଖ।
ଇଏ ବି ସବୁ ବଞ୍ଚିଛନ୍ତି।
ରହ, ତମେ ଲାଗନି।
ତା ତଳଟା ବି ବଞ୍ଚିଛି।
ସବୁ ବଞ୍ଚିଛନ୍ତି ବା। ପୁଅ ମୋତେ କହିଥିଲେ ଭାଉଜ ଜିଅନ୍ତା ବୋଲି।
ଏଇଟା କିନ୍ତୁ ସବୁଠୁ ଭଲ କଙ୍କଡ଼ା।
ହଁ, କହିଲେ।
800 1000 ଟଙ୍କା ଯୋଉ ରେଟ୍ ରହୁଛି ଏଇଟା।
ଏଇଟା ପଥର କଙ୍କଡ଼ା ପୁରା।
ପୁରା କଳା କଙ୍କଡ଼ାଟା।
ତା ଦେହ ଦେଖୁନ କେମିତିଆ ହେଇଛି। ହଁ, ହଉ ଚାଲ। ତାକୁ ସେ ଗରମ ପାଣିରେ ପକେଇଦେଲେ ଆଉ କିଏ ନହେଲେ ବାଛିବ? ମୋତେ ତ ଭାରି ଡର। ପାଣିରେ ପକେଇବା ପାଇଁ ବି ତାଙ୍କୁ ଡାକିଲି। ବସ କେମିତି ନାଲି ପଡ଼ିଗଲା। ବୋଉ, ଜୀବ ଗୁଡ଼ାକୁ ଆମେ କେତେ କଷ୍ଟ ଦେଉଛୁ। ତାକୁ ଏବେ ବଛା ବଛି ହେଇକି ଥୁଆ ହେଇଗଲା, ଆଳୁ ଭଜା ହେଇଗଲା, ଆକୁ ସବୁ ରେଡ଼ି ହେଇକି ଥୁଆ ହେଇଗଲା। ଏବେ ଖାଲି ତରକାରୀଟା କରିଦେବା, ନାଇଁ କି ବାବୁନୁ? କଲର ପାଇଁ ଟିକେ ହଳଦୀ ପକେଇଦେଲେ, ନାଇଁ କି?
ମୁଁ ଘାଣ୍ଟିବି, ତମେ ଆଣିନ ମସଲା।
ନା, ମୁଁ ବିଲେଇକି ଦେଖାଲୁ, ଇଆଡ଼େ ପଡ଼ିଗଲା।
ଦେବି।
ଧୋଇକି ରଖିଥା। ଜିରା ଟିକେ ପକେଇଦେବା।
ଏଇଟା କୋଉ ମସଲା?
ଲଙ୍କା ଟିକେ, ଚିକେନ ମସଲା ଟିକେ, ନାଇଁ? ମସଲା ପାଣି ଟିକେ ଢାଳିଦେବା। ହେଇଗଲାଣି ତ, ଆକୁ ଢାଳିଦେବା। ଆକୁ କ'ଣ କହିଲ?
ଏଇଟା କ'ଣ?
ତା ବସଟା।
କ'ଣଟା?
ଟେଷ୍ଟି ଟେଷ୍ଟି ତା ରସଟା।
ହଁ, ପୁରା ଧୋଇକି ପକା।
ଏଇ କଙ୍କଡ଼ାଟାକୁ ଦି ଖଣ୍ଡ କରିଦେଇଥିଲି ହେଇଥାନ୍ତା।
ନା, ଆମେ ଖାଇବା।
କଷି ହେଇଯିବଣି।
କି ବାସ୍ନା! ବିଲେଇ ମାନେ ଆସିବେ ତମ ଜାଗାକୁ ଏଠିକି।
ପାଣି ଏବେ ଦେଇଦେବା। ଏବେ ଆମର ତରକାରୀ ପୁରା ରେଡ଼ି। ଆଉ ଟିକେ ଧନିଆ ପତ୍ର ଖାଲି ଛିଞ୍ଚା ହେଇଗଲା। ଏବେ ରେଡ଼ି ଆମ ତରକାରୀ, କଙ୍କଡ଼ା ଝୋଳ ରେଡ଼ି। ଖାଇବା ଏବେ ଆମର ରେଡ଼ି। ବାବୁନ ଆଉ ଲୋଭ ସମ୍ଭାଳି ପାରିଲେନି, ଖାଇଦେଲେ। କଙ୍କଡ଼ା ହେଲେ ଆଉ ଅଲଗା ତରକାରୀ କିଛି ଦରକାର ନାହିଁ।
ଏଇଟା ସ୍ପେଶିଆଲ ଚଣା ଶାଗ ନାଇଁ କି? ଶୀତ ଦିନର ବେଷ୍ଟ ଖାଦ୍ୟ। ଆଉ ଏଇଟା ତ ଅଲୱେଜ୍ ବେଷ୍ଟ ଭାତ। ଆଉ ଏ ମୋ ବାବୁନୁ ଆଉ। ଆଚ୍ଛା ହଉ, ଯିବା ଖାଇ ନେବା। ବାବୁନୁ, କଙ୍କଡ଼ା ଟେଷ୍ଟ କରିକି କହୁନ କେମିତି ଲାଗୁଛି?
ଏତେ ଟେଷ୍ଟ ଅଛି, ମୁଁ ଆଗ ଖାଇସାରେ ତାପରେ କହିବି।
ଆଚ୍ଛା ହଉ, ମୁଁ ଜାଣିଛି ଟେଷ୍ଟି ଟେଷ୍ଟି ତରକାରୀ ମୋ କଙ୍କଡ଼ା। ଚାଲ ଖାଇଦେବା। ସତରେ ପୁରା ଟେଷ୍ଟି ଅଛି।
କଙ୍କଡ଼ାଟା ବହୁତ ଟେଷ୍ଟ ଅଛି ବା।
Thank you ପୁଅ, ଏଇଟା ଆମକୁ ନାଇଁ କି ପୁରା ଟେଷ୍ଟି ଟେଷ୍ଟି କଙ୍କଡ଼ା ଦେଇଛନ୍ତି।
ସେ କହୁଥିଲେ ପରା ଏଇଟା ମାନେ କୋଉ କଙ୍କଡ଼ା, ପାହାଡ଼ି କଙ୍କଡ଼ା କ'ଣ କହିଲେ ପୁରା।
ଏଇଟା ପୁରା ଅଲଗା ଟାଇପ୍ର ଦେଖାଯାଉଥିଲା, ଭିଡ଼ିଓରେ ତ ଦେଖିଛନ୍ତି।
ଜୁସ୍ଟା ବହୁତ ଭଲ ଲାଗୁଛି। ଆଉ ଯୋଉ ଜୁସ୍ଟା
ସତରେ ପୁରା ଟେଷ୍ଟି ହେଇଛି। ଯେତେ ବି କଙ୍କଡ଼ା ବି ଆଣିଛନ୍ତି, ଏଇଟା ବେଶୀ ଟେଷ୍ଟି ଲାଗୁଛି।
ସହଜରେ ବି ହାଡ଼ରେ ଭାଙ୍ଗି ଯାଉଛି, ଟେଷ୍ଟ ବହୁତ ଭଲ ଲାଗୁଛି।
ଖାଇବା ୟମି ୟମି। ଗୋଡ଼ ଗୁଡ଼ାକ ସବୁ କଙ୍କଡ଼ାର ଗୋଡ଼ ହେଉଛି ବଡ଼ ଥିଲା, ଆଉ ଗୋଡ଼ ଛୋଟିଆ ଛୋଟିଆ ଗୋଡ଼, ଛୋଟିଆ ଛୋଟିଆ ଗୋଡ଼।
ଗୋଡ଼ ଦେଖୁନ।
ଫାଇନାଲି ଏଇଟା କ'ଣ ପଲିସ୍ ହେଇକି ମୋ ଶାଢ଼ୀ ଆସିଗଲା, ଦେଖିଲ?
ବାନ୍ଧନୀ ଶାଢ଼ୀଟା ଅଛି ନା?
ହଁ, କେମିତିକା ଥିଲା, କେମିତିକା ହେଇଗଲା ଦେଖ ନା।
ପୁରା ବଢ଼ିଆ ହେଇଗଲା ଆଉ।
ଏଇଟା ବି, ଏଇଟା ଡ୍ରାଏ ୱାଶ୍ ପାଇଁ ଦେଇଥିଲି।
ଏଇଟା କୋଉ ଶାଢ଼ୀଟା? ଓହୋ, ଯୋଉ ଇଏ ଶାଢ଼ୀଟା।
ପାଟଟା।
ହଁ, ଟୋକନ ଲଗେଇଛି।
ଏଇଟା ଏମିତି ଭାଙ୍ଗା ହେଇକି ଆସିଲେ ତାକୁ ବାସ୍ ନେଇକି ସେମିତି ଗଡ଼ରେଜରେ ଥୋଇଦେଲେ ଗଲା।
ଆରଟା ବି ଦେଇଦେବା।
Thank you.
ଆରଟା ବି।
କେଉଁଟା? ସେ ସମ୍ବଲପୁରୀ ଏଇଟା? ନାଇଁ ମ, ସେଇଟା କ'ଣ ଦରକାର, ସେଇଟା ଥାଉ, ସେଇଟା ନିଜେ କରିଦେବି, ଏତେ ମୋର ପଇସା।